ଭାତଟେ ହବ।
ଭାତଟେ ହବ।
ଡାଲିଟେ ହବ।
ଆଚ୍ଛା, ଚିକେନ ଟା କାଇଁ କଲେ କଣ ଅସୁବିଧା? ଯେହେତୁ ଭାତ ଡାଲିଟା ହବ, ମୁଁ କହୁଥିଲି ପାଞ୍ଚ ଲୋକ ଶାନ୍ତିରେ ଖାଇବେ, ଚିକେନ ଟା ରଖନ୍ତୁ।
ଭାତଟେ ହବ।
ହଁ।
ଡାଲିଟେ ହବ।
ଆଜ୍ଞା, ମୁଁ କଣ କହୁଥିଲି କି ଯଦି ଚିକେନ ଟା ହଉଛି ତାହେଲେ ମଟନ କାଇଁ ହବନି? ମଟନ ଲୋକ ଖାଇବେ କି ନାଇଁ?
ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଲଭଲି ଆର୍ଟ୍ସକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ଗୋଟେ ଯାଉଛୁ ଗୋଟେ ବାର୍ଥଡେ ପାର୍ଟି। ମୋ ହବିଙ୍କର ସାଙ୍ଗ ଝିଅର ଆଜି ବାର୍ଥଡେ ଅଛି, ସେଥିପାଇଁ ଆମେ ରେଡ଼ି ହେଇଗଲୁଣୁ। ଫୋନ ଜୋତା ପିନ୍ଧୁଛି, ଏବେ ରେଡ଼ି। ଫୋନ୍ ଏବେ ଗିଫ୍ଟ, ସିଜନ ଏବେ ଗିଫ୍ଟ ନେଇ ପଳେଇଲାଣି ବାହାରକୁ। ପଡ଼ିବୁ ପଡ଼ିବୁ ପଡ଼ିବୁ। ତ ଚାଲ ଯେ ବାର୍ଥଡେ ପାର୍ଟି ଯିବା, ଏନ୍ଜୟ କରିବା। ହଁ, ଚାଲେ।
ଏଇ, ଯିବୁ ଯଦି ଚାଲ।
ତମେ ରେଡ଼ି ତ? ଚାଲ, ମୁଁ ତାଲା ପକେଇ ଯାଉଛି।
ସିଜି गिर जाएगा।
ତ ଆଜି ବାର୍ଥଡେ ପାର୍ଟି ଯିବା, ଫୁଲ୍ ମସ୍ତି କରିବା ଆଜି। ଆଉ ବାର୍ଥଡେ ପାର୍ଟି ଆଉ ବାହାରୁ ଗଲା ମାନେ ତ ଜାଣିଥିବ, ଟିକେ ଟିକେ ମଜା ଲାଗେ ଟିକେ। ସବୁବେଳେ ଘରେ ରହୁଛୁ ନା, କେବେ କେବେ ଟିକେ ଟାଇମ୍ ମିଳେ ଟିକେ ବାହାରକୁ ଯିବା କଥା, ତ ଟିକେ ମଜାମସ୍ତି କରିବା ନା। ସୋହନ ତ ଜାଣିଥିବେ ସବୁବେଳେ ଲେଟ୍, ଆଉ ସେଥିପାଇଁ ସେ ପଛରେ ସବୁବେଳେ। ଦେଖ, ଜୋତା ପିନ୍ଧୁଛି ସେ। ଆମେ ଘର ଫର ଲକ୍ କରିକି ଚାଲିଲୁ। ସୋହନ ମୋର ସିଜନ ତ ଆଗତରେ ପଳେଇଲାଣି। ସେ କାଲି ଯାଇପାରିବ କି ନ ଯାଇପାରିବ ବୋଲି ସେ ଆଗତରେ ତା ବାପା ସାଙ୍ଗେ ଦୌଡ଼ିକି ପଳେଇଲାଣି। ଆମ ସୋହନ ମୋର ସବୁବେଳେ ସାଙ୍ଗ ଆମର, ଆମେ ଏକା ସାଙ୍ଗେ ସବୁବେଳେ ଚାଲୁ। ଚାବି ରଖିଲୁ ତ ଚାଲ, ଆଜି ଯିବା ବାହାରେ ବୁଲି ଆସିବା ଟିକେ ଆଜି। ଆମେ ଏବେ ଚାଲିଲୁ।
बेबी का बर्थडे इसलिए हम जा रहे हैं।
किसका बर्थडे?
बेबी का बर्थडे।
ओहो, तुम इसीलिए जा रहे हो?
हाँ।
तुम कहाँ हो? दिखाई नहीं दे रहे हो।
यहाँ पे।
अरे हाँ, तो लेफ्ट में या राइट में हो?
लेफ्ट। लेफ्ट।
हाँ।
लेफ्ट।
लेफ्ट में या राइट में हो?
लेफ्ट।
का लेफ्ट या मेरा लेफ्ट? मेरा लेफ्ट का लेफ्ट या मेरा लेफ्ट? मेरा लेफ्ट।
हाँ।
Left, right, right.
ତ ଆମେ ଏବେ ରେଡ଼ି ହେଇ ଚାଲିଲୁ। ଆଜି ଟିକେ ମସ୍ତି କରିବା, ଯାହା ଯେତିକି ହବ ଦେଖିବା।
ବାର୍ଥଡେରେ କି ମସ୍ତି କରିବ? ବାର୍ଥଡେରେ କଣ ନାଚିବ ନା ଗାଇବ?
ଏ ତ ବାହାଘର ଫାଘର ନାହିଁ, ସେତେ ତ ଆମେ ନାଚିବାନି।
ବାର୍ଥଡେରେ ବି ତମର ମସ୍ତି।
କୁଆଡ଼େ ଗୋଟେ ଗଲା ମାନେ ଗୋଟେ ଖୁସି ଆଉ ଘରେ ରହି କୁଆଡ଼େ ବାହାରକୁ ଗଲା ମାନେ ବାର୍ଥଡେ ହଉ କି ମ୍ୟାରେଜ ପାର୍ଟି ହଉ, ଯେକୌଣସି ହଉ, ଗଲା ଗୋଟେ ଖୁସି ଆଉ।
ଆଜି ବାର୍ଥଡେରେ କି ମସ୍ତି କରିବ ସେଇଟା ମୁଁ ପଚାରୁଛି।
ସେମିତି ଗୋଟେ ଛୋଟ ମୋଟ ମସ୍ତି।
ଠିକ ଅଛି, କର କର।
ଛୋଟ ମସ୍ତି କରିବା ଆଉ। କଣ କୁଆଡ଼େ ଗଲୁ?
ସିଜି ଗିଫ୍ଟ ଦବ ତ?
ହଁ।
और यहाँ पे
କି ନେଇକି ପଳେଇ ଆସିବ ପୁଣି ରିଟର୍ନ କାନ୍ଦିକି?
अरे बाय बाय बाय।
ନାଇଁ, ସେ ଦବ। ଦବ ଦବ।
नहीं जाना है।
ସିଜି, बेबी को गिफ्ट दोगे या नहीं दोगे?
हाँ, दूंगा।
Very good, very good. वो बदल गया है मेरा बेटा। ଛୋଟବେଳେ କେମିତି ହଉଥିଲା, କାହାକୁ ଗିଫ୍ଟ ଦଉନଥିଲା ନା ଛୋଟବେଳେ।
बर्थडे जाने।
ସୋହନ ବି ସେମିତି କାନ୍ଦୁଥିଲା, ଇଏ ବି।
ସେ ନୂଆ ଗୋଟେ।
ମୁଁ ତ ଦିଏ।
ହଁ, ତୁ ଦଉ।
ମୁଁ ଅଧିକ ସାନ ଥିଲା ବେଳେ ଦଉନଥିଲି।
ସେମିତି ଗୋଟେ ସେମ୍ଟା କିଣିଲେ ତ ଦବୁ, କହିବୁ ହଁ ଗୋଟେ ସେମ୍।
ସୋହନର ଗୋଟେ ସେମ୍ କିଣା ହବ, ଇଏ ତାପରେ କମ୍ପ୍ରମାଇଜ କରିବ।
ହଁ, ନାଇଁ, ଇଏ ଦବ ଯେ, ଆଉ ଟିକେ ବୁଦ୍ଧି ହେଲାଣି।
ନମସ୍କାର ଅଙ୍କଲ।
ନମ କରିଦିଅ, ନମ କରିଦିଅ।
ଏଟା ଇଏ କୋଉ କ୍ଲାସ୍ ହେଲାଣି?
ପଢ଼ିନି ବା, ତାର 2 ବର୍ଷ ହେଲା କରୋନା ପାଇଁ ତ ଆଡ଼ମିସନ୍ ହେଇପାରୁନି। ଘରେ
କେତେ ବୟସ କେତେ?
4.5।
ଆମ 3.5।
କରୋନା ପାଇଁ ତ ହେଇପାରୁନି ଆଡ଼ମିସନ୍, ଘରେ ପଢ଼ୁଛି ତ।
ଆମର ବି 3.5 ହେଲା। ସେ ସିଚୁଏସନ୍ ତ କଣ କରିବା?
ଘରେ ହିଁ ପଢ଼ିବ। ପୁଣି ତ ସ୍କୁଲ ବନ୍ଦ ହେଇଗଲା କାଲି, ନବମ ଦଶମ ସବୁ ବନ୍ଦ ହେଇଗଲା।
ତାର ନାଇନ୍ଥ ହେଲା ନା ଟେନ୍ଥ?
ହଁ।
ଏଇଟ୍।
ନାଇନ୍ଥ ହବ ଆଉ।
ହଁ, ନାଇନ୍ଥ ହେଲା, ହଁ।
ହଁ। ପଡ଼ିବ रुको, गिर जाओगे तुम।
ଏଇଟା ଟିକେ ଭଲ ହୋଟେଲ ଲାଗୁଛି।
ହଁ।
ଆଗରୁ ସେ କ'ଣ ଇଣ୍ଟରନ୍ୟାସନାଲ
ନମସ୍କାର ଅଙ୍କଲ।
ଗାଡ଼ି ଗାଡ଼ି।
ଏ ତମ ସ୍କୁଲରେ ପଢୁଛି ନା?
ହଁ,
ହଁ।
ସେଭେନ୍ ନା ଏଇଟ୍?
ସେଭେନ୍ଥ ସାର୍, ନାଇନ୍ଥ ପଢ଼ିବା କଥା।
ଏବେ ହେଇଛି?
ହଁ, ନାଇଁ, ସେଭେନ୍ଥ କ୍ଲାସ୍।
ହଁ,
ଆକ୍ଚୁଆଲି ଶିଶୁ ମନ୍ଦିର 2 ବର୍ଷ ପଢ଼ିଥିଲା।
ସେଥିପାଇଁ ମୁଁ 2 ବର୍ଷ ଅଛି।
ହଁ, ଶିଶୁ ମନ୍ଦିର ପଢ଼ି ପାରିଲାନି।
ଆଉ ସେକେଣ୍ଡ ପୁରା ବ୍ଲାକ୍ ହ୍ୟାଣ୍ଡସମ୍, ପୁଅ ବି ହ୍ୟାଣ୍ଡସମ୍, ପୁଅ ବି ହ୍ୟାଣ୍ଡସମ୍। ସେ ତମ ହାଇଟ୍ ନେଇଗଲାଣି। ଆଗକୁ କ୍ରିକେଟ ଫିକେଟ ଖେଳଉଛନ୍ତି ନା?
ସାର୍।
ତମେ ଖେଳଉନ ନା କଣ?
ଚଳିବ ସାର୍, ଚଳିବ।
ଇଏ କ୍ରିକେଟ ପୁରା ବଢ଼ିଆ।
ସେ ବଂଶୀ ଘରେ ବେଲ ମାରିଲେ ମାନେ ଜାଣିଦେବୁ ଅଙ୍କଲ ଆଇଲେ ବୋଲି।
କଣ ପଚାରିବ ସାର୍?
ଖାଇବା ପିଇବା ଚାଲିଛି ଏବେ, ଖାଇବା ପିଇବା।
ତା ଦୁନିଆ।
ଏକୁଟିଆ ଏକୁଟିଆ ଖାଇ ଦଉଛ ନା?
ମୋ ବାଇନାକୁ ଟିକେ ଦେଖାଅ। ମୋର ବାଇନା, ମୋ ବାଇନା, ତାକୁ ଟିକେ ଦେଖିଥାଅ, ମୋ ଜିଗିରି ଦୋସ୍ତ।
ପାଖରୁ ଦେଖେଇ ଦଉଛି। କେତେ ବର୍ଷ ସାଙ୍ଗ କହିଦିଅ।
Best friend.
ସାଙ୍ଗ କେତେ ବର୍ଷର?
ବେଷ୍ଟିସ୍।
ଇଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ। ବର୍ତ୍ତମାନ ଏବେ ସିଏ ବଡ଼ ଲୋକ ହେଇଯାଇଛି, ସିଏ DSP ହେଇଯାଇଛି, ମୁଁ ଇନ୍ସପେକ୍ଟର ରହିଯାଇଛି। ତଥାପି ମୋ ବେଷ୍ଟ ଫ୍ରେଣ୍ଡ ଅଛି। ମୁଁ ତାକୁ ବହୁତ ଭଲ ପାଏ ବୋଲି ବାଇନା ଡାକେ, ସିଏ ମୋତେ ବାଇନା ଡାକେ। ବାଇନା ବାଇନା ନିଅ, କହିଦେଲି ତମ ସବସ୍କ୍ରାଇବର ମାନଙ୍କୁ ସମସ୍ତଙ୍କୁ କହିଦେଲି।
और खा लो, जाओ खा लो, नहीं खाओगे? जाके अंकल पे आने जा।
ଯାଅ, ଦୁଇ ଜଣଙ୍କ ପାଇଁ ତିନିଟା ପ୍ଲେଟ୍ 2 ହାତରେ ରଖିବା ପାଇଁ ଯା, ତାକୁ ଡଷ୍ଟବିନ୍ରେ ପକେଇବୁ, ନେଇକି ଆସିବୁ।
जा।
ରଶ୍ମି କହିଥାନ୍ତୁ, ତୋର ମୋର ତିନିଟା ଫ୍ୟାମିଲି ମିଶି ଗୋଟେ ପିକନିକ୍ କରିବାର ଆମେ ପ୍ଲାନ୍ ଯୋଜନା କରୁଥିଲୁ।
ଆଉ କିଏ ଅଛି?
ଆଉ ତମେ କିଏ ଆଣିବି ଆ ଭିତରେ ପାଖାପାଖି ଆସିବାର ଅଛି, ଆଇଲେ ଗୋଟେ କହ, ମୁଁ କରିବି ଆରେଞ୍ଜ। ଆସିଲେ କରିବା ହେଲା ତ?
ଫେବୃଆରୀ ଭିତରେ ହେଲେ ଭଲ ଲାଗିବ।
ଲଜିଷ୍ଟିକ୍ ମୁଁ କରିବି।
ମୋ ପୁଅ ପଡ଼ିଗଲା, ପଡ଼ିଗଲା।
ଭିଡ଼ିଓ କରିଦେବ।
କିଛି ନାହିଁ, କିଛି ନାହିଁ, ବେଲୁନ ଫୁଟୁଛି।
ବା ଖାଇସାରିଲ? ଖାଇସାରିଲ? ଆଉ ତମେ ବ୍ଲଗ୍ ଏଇଠି କ୍ଲୋଜ୍ କରିକି ଆଉ କ'ଣ ବାକି ରଖିଲେ କୁହ।
ଏବେ ଖାଇବା ପିଇବା ସରିଲା, ଭାତ ଖାଇବି।
ହଁ, ଯା ଖାଇତେ ପଡ଼।
ତ ଆମର ଏବେ ଖାଇବା ପିଇବା ସରିଗଲା, ଆମେ ଏବେ ଘରକୁ ଫେରିଲୁ। ସିଜାନ କହୁଛି ନା ଆମେ ଯିବିନି, ସେ ରହିବା ଆଜି ହୋଟେଲରେ।
Toys, toys, toys.
Toys ତାକୁ ଆଜି ବି ତାକୁ ଟଏସ୍ ଦରକାର। ସେ ଘରୁ ବାହାରିଲା ମାନେ ତାକୁ ଟଏସ୍ ଦରକାର।
Gift.
ଚାଲ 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 ଚାଲ,
ଖେଳି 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 ନାଲି ପଡ଼ିଗଲେ। ତ ଏବେ ଘରକୁ ଫେରିଲୁ ଆମେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି,
ବାଏ କର।
Mama, mama.
ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଯେମିତି ହେଲେ ବି subscribe କରିଦିଅନ୍ତୁ।
Mama, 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 mama.
ମୋତେ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଦେବି, ଆପଣ ଏନ୍ଜୟ କରିପାରିବେ।
Mama, Chino.
ପୁଣି ଦେଖା ନୂଆ ଭିଡ଼ିଓ ସାଙ୍ଗରେ।
Mama, mama.
ସେ ପର୍ଯ୍ୟନ୍ତ bye bye and take care.